ଗ୍ରାମବାସୀ ଏଥିପାଇଁ ଆନ୍ଦୋଳନ କରିଛନ୍ତି ଯେ ଆମର ଆମ୍ବ ବଗାନକୁ ଯାହା RI ତହସିଲ ଆସିକରି ଏଟେକ୍ କରି ଚୁର କରି ନେଇକି ଯାଇଛନ୍, ମାନେ କେତେ ରାତି ଅଧରେ ସେଟା କିନ୍ତୁ ଆମେ ତ କେହି ଜାଣିପାରିଲେନି। ତେଣୁକରି ଆସିକରି ଆମର କ୍ଲବ ଟୋକା କିଛି ଧମକ ଫମକ ଦେଇକି ଯାଇଛନ୍ତି। ସେଟା କ'ଣ ପାଇଁ ଯେ କିସ ପାଇଁ ଯେ ଯଦି ବି ଆମର ଯଦି ଆମ୍ବ ବଗାନ ଯଦି ନିଲାମ ହେଉଛି, ତେଣୁକରି ଆମକୁ ଟିକେ ନିହାତି ଜଣେଇବା କଥା। କିନ୍ତୁ ଆମକୁ ଗ୍ରାମବାସୀକୁ କି କ୍ଲବ ଟୋକାକୁ କେହିକୁ ଜଣେଇଲେନି। କ'ଣ ପାଇଁ ଜଣେଇଲେନି, କିସ ପାଇଁ ଜଣେଇଲେନି? କିନ୍ତୁ ଜଣେଇବା ଦରକାର ନିହାତି ଥିଲା।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର ବାଗାନ, ଆମର ଆମ୍ବ, ଆମର ଫଳ, ଯେତିକି ଗଛ ଆମର, କିନ୍ତୁ ଆମର ଗାଁରେ ଆମର ଥିବ, କିନ୍ତୁ ଅଲଗା ଲୋକକୁ ଯେମିତି ନ ଦିଆଯାଉ।
ପଞ୍ଚାୟତ ରଜାବସା। ଆଜି ମୁଁ ରଜାବସା ସୌରରଶ୍ମି ଯୁବକ ସଂଘର କ୍ଲବର ମେମ୍ବର ଅଛି। ତ ଆଜି ଆମେ ରାସ୍ତା ଏଥିପାଇଁ ଅବରୋଧ କରିଅଛୁ ଯେ ଆଜି ପ୍ରଶାସନ ଆମକୁ ଟିକେ ଦୃଷ୍ଟି ଦେଇନାହାନ୍ତି, ତେଣୁ ଆମେ ଆଜି ରାସ୍ତା ଅବରୋଧ କରିଛୁ। ଆଜି ଆମେ ଅବରୋଧ ଏଥିପାଇଁ କରିଛୁ ଯେ ଆଜି ବାଗାନ ନିଲାମ ନେଇକି ଆମେ ଆଜି ରାସ୍ତା ଅବରୋଧ କରିଛୁ। ଯେହେତୁ କି ବିଗତ ଦିନରୁ ଆଜି କ୍ଲବ ନାଁରେ ବାଗାନଟାକୁ ଆମେ ପ୍ରତ୍ୟେକ ବର୍ଷ ନିଲାମରେ ଆମେ ନେଇଥାଉ। ଯେହେତୁ କି ଗଭର୍ଣ୍ଣମେଣ୍ଟର ଯେତିକି ରେଟ୍ ଥାଏ ତାକୁ ଆମେ ନିଜେ ଡିପୋଜିଟ୍ କରୁ ଆଉ ପ୍ରତ୍ୟେକ ବର୍ଷ ଆମେ ନେଇଥାଉ। ତ ଆଜି ଏଥରକା ଅପସନ୍ରେ ଯେଉଁ 26-27 ଅପସନ୍ରେ ଯେଉଁ ଏ ବର୍ଷର ଅପସନ୍ରେ ଆଉ ଜଣେ ଭାଇ ଅଲଗା ଜିପିରୁ ଅଲଗା ଗାଁରୁ ଆସି ଆଜି ତା ଡବଲ୍ କରିକି ପକେଇଛନ୍ତି। ଆଉ ସେ ଆଜି ସେ ଅପସନ୍ରେ ଏକ ନମ୍ବର ୱିନର ଟାଇପ୍ରେ ସେ ଘୋଷିତ ହେଇଛନ୍ତି। ତ ଆମେ ଚାହୁଁଛୁ, ବିଗତ ଦିନରୁ ବାପାମାନେ ଆଜି ରକ୍ଷଣାବେକ୍ଷଣ କରିକି ଆଣିଛନ୍ତି ଆମର ବାଗାନଟାକୁ, ତତ୍ ସହିତ ଆନୁଆଲ୍ ସ୍ପୋର୍ଟସ୍ ବି କରିକି ଆସିଛନ୍ତି। ସେଟାକୁ ବଜାୟ ରଖିବା ପାଇଁ ଆମେ ଆଜି ସେ ବାଗାନଟାକୁ ଆଜି ଆମେ ସବୁ ସାର ଖତ ଦେଇକି ଆଜି ଆମେ ବଢ଼େଇଛୁ। ଆଉ ଆଜି ଅପସନ୍ ଅଫ୍ ଟାଇମ୍ରେ କରୁଛନ୍ତି ପ୍ରଶାସନ। ଯେହେତୁ କି ଅପସନ୍ଟା ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ହେଲେ ଭଲ ହୁଅନ୍ତା, କାହିଁକି ଆଜି ଫଳ ଦେଖିଦେଲେ ବହୁତ ପ୍ରକାର ଲୋକ ଆଜି ଅପସନ୍ରେ ପକାଉଛନ୍ତି। ତ ତାହାକୁ ଆମେ ଟିକେ ଅମାନ୍ୟ କରୁଅଛୁ। ଯେହେତୁ କି ଆମେ ଏଇ ବାଗାନଟାକୁ ଆମେ ଅପସନ୍ ଏତେ ଦେବୁ ନାହିଁ। ଯେତିକି ପ୍ରଶାସନର ଯେତିକି ଅପସନ୍ରେ ରେଟ୍ ଥିବ, ଆମେ କ୍ଲବରୁ ସେଇ ଟଙ୍କାଟାକୁ ଆମେ ଡିପୋଜିଟ୍ କରିବୁ। ଆଉ ଯେତିକି ଫଳ ଆମେ ଅମଳ କରିଥିଲୁ ସେଟା ଆମର ପିଲାର ନାଁରେ ବର୍ତ୍ତମାନ ସୁଦ୍ଧା ଅଛି। ଯେହେତୁ କି ଯେ ଲୋକ ଆଜି ଅପସନ୍ରେ ଆଜି ବେଶୀ ଟଙ୍କା ଦେଇକି ନେଇଛନ୍ତି, ସିଏ ଆଜି କହୁଛନ୍ତି ବାଗାନଟା ମୋର ଆଉ ଫଳ ମୋର। ଯେହେତୁ କି ଆମେ ସାର ଖତ ଦେଇକି ଆସିଛୁ, ବାଗାନଟାର ଫଳ ଅମଳର ଟାଇମ୍ ଏଇଟା। ଯଦି ଏଇ ଟାଇମ୍ରେ ଅପସନ୍ଟା କରାଯାଏ, ଯିଏ ଫଳର ଲାଭ ଚାହିଁବ ସିଏ ପାଇବନି, ଯିଏ ପରିଶ୍ରମ କରିନଥିବ ସିଏ ଫଳଟା ନେଇନେବ।
କଣ ଚାହୁଁଛନ୍ ସେମାନେ? ଯେମିତି ଆମର ଗଛ ମୂଳରୁ ଗାଡ଼ି ନେଇଛନ୍, ଆମେ ବି ସେମାନେ ଆସୁନ୍, ତାପରେ ଆମେ ବି ଛାଡ଼ବା, ନାହେଲେ ଛାଡ଼ବାନି। ଆମେ ତ ସେଇଟା ଚାହୁଁଛି। ରାତି 12ଟା ବେଳେ ଆସିବେ, ଗାଡ଼ି ନେଇଯିବେ। ହଁ, ସେଇଟା ଆମେ କି ଛାଡ଼ିଦେବା? ଆମେ ରାସ୍ତାଘାଟ ଝିଅ ବୋହୂ ଏଠି ଠିଆ ହେଇକରି କି ଲାଭ କରିବା? ହଁ, ସକାଳୁ ମୋଦି ସରକାର ଠିଆ ହେଇକରି କି ଲାଭ କରିବା? ହଁ?
ଫୋନ ଫାନ ରେ ଡିସିସନ ନାଇଁ, ଡାଇରେକ୍ଟ ଆଇବେ ଏଇଠୁ।
ଆମେ ଫାଇସଲା ନିଜେ ଆସୁନ୍ ସେମାନେ।
କାଲି ଯେମିତି ସାମ୍ନାରେ ପେଶ କରିଥିଲେ ସେମିତି ପେଶ କରିବେ।